ବ୍ରହ୍ମପୁର ପୋଲିସର ସଫଳତା, ସୁନା ଚୋରି ଘଟଣାର ପର୍ଦାଫାଶ ସହିତ ତିନି ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ସୁନା ଚୋରି ଘଟଣାରେ ତିନି ଅଭିଯୁକ୍ତକୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବୈଦ୍ୟନାଥପୁର ଅଞ୍ଚଳ ଗଜପତି ନଗରର ବଂଶୀଧର ବକ୍ସୋଇ ଓ ଅଯୋଧ୍ୟା ନଗର ତୃତୀୟ ଲାଇନ୍ ଅଞ୍ଚଳର ନିର୍ମଳା ମିଶ୍ରଙ୍କ ମନ୍ଦିର ଦର୍ଶନ କରିବା ସମୟରେ ସୁନା ଚେନ୍ ଲୁଟ୍ ନେଇ ବୈଦ୍ୟନାଥପୁର ଥାନାରେ ଗତ 9/2/2025ରେ ଏକ ମାମଲା ଅଣ୍ଡର ସେକ୍ସନ 304ରେ ରୁଜୁ କରାଯାଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ବୈଦ୍ୟନାଥପୁର ଥାନା ପୋଲିସ କଟକ ଶିଖରପୁର ଅଞ୍ଚଳର ସବିତା ନାୟକଙ୍କୁ ଗିରଫ କରିବା ସହ ତାଠାରୁ ଦୁଇଟି ସୁନା ଚେନ୍ ଜବତ କରିଛି। ଉକ୍ତ ଅଭିଯୋଗକୁ ଆଧାର କରି ବୈଦ୍ୟନାଥପୁର ଥାନା ପୋଲିସ କଟକ ଶିଖରପୁର ଅଞ୍ଚଳର ସବିତା ନାୟକଙ୍କୁ ଗିରଫ କରିବା ସହ ଦୁଇଟି ସୁନା ଚେନ୍ ଜବତ କରିଛି। ପୂର୍ବରୁ ମଧ୍ୟ ଗୋଲାପଲ୍ଲୀ ଅଞ୍ଚଳର ପି ନାଗାଲାଜିମ୍ ଓ ଗାନ୍ଧୀନଗର ତୃତୀୟ ଲାଇନ୍ର କେ ଲକ୍ଷ୍ମୀ ସୁନା ଚେନ୍ ଚୋରି ନେଇ ଟାଉନ ଥାନାରେ ଗତ ଜାନୁଆରୀ 1 ତାରିଖ 2025ରେ ଏକ ମାମଲା ରୁଜୁ କରିଥିଲେ। ଉକ୍ତ ମାମଲାକୁ ଭିତ୍ତି କରି ଟାଉନ ଥାନା ପୋଲିସ ଆସ୍କା ଥାନା ଅଞ୍ଚଳର ଗଣ୍ଡାପଲ୍ଲୀ ଗ୍ରାମର ଦାସ ରବି ଓ ଯାଜପୁର ଅଞ୍ଚଳର ସୁମେନ ପ୍ରଧାନଙ୍କୁ ଗିରଫ କରି ଗୋଟିଏ ସୁନା ଚେନ୍ ଓ ମେଲ୍ଟ ସୁନା ଜବତ କରିଛି। ତେବେ ଏନେଇ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଶୁକ୍ରବାର ସୁନା ଚୋରି ଯାଇଥିବା ସମସ୍ତ ଅଭିଯୋଗକାରୀଙ୍କୁ ଜବତ ହୋଇଥିବା ସୁନା ଫେରସ୍ତ କରାଯାଇଛି ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଆମର ବିଏନପୁରରେ ଦୁଇଟା ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା, ଚେନ୍ ସ୍ନାଚିଂ, ଯୋଉଟା ସିନିୟର ସିଟିଜେନ୍ ମା ମାନେ ଯେତେବେଳେ ମନ୍ଦିର ଯାଇଥିଲେ, ସେଠି ଗହଳି ଭିତରେ ତାଙ୍କଠୁ କିଏ ସ୍ନାଚ୍ କରିକି ପଳେଇଲେ ବୋଲି। ସେଇ ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ବିଏନପୁରର ବଡ଼ ସଫଳତା ପାଇଛନ୍ତି। ସେ ଲେଡି ଜଣକୁ, ଲେଡି ଆକ୍ୟୁଜଡକୁ ବିଏନପୁର ଆରେଷ୍ଟ କରିଛନ୍ତି ଆଉ ସେ କଟକରେ ରହୁଛି। ଆଉ ତାଙ୍କଠୁ ଦୁଇଟା ଚେନ୍ ମଧ୍ୟ ରିକଭରି ହେଇଛି। ଆଉ ସେ ଦୁଇ ଲୋକକୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ। ଯେ ସିନିୟର ସିଟିଜେନ୍ ଭିକ୍ଟିମ୍ସ ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏଇ କେସ୍ରେ ଆଉ କିଛି ଲୋକଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଆଉ ଦୁଇଟା କେସ୍ ଟାଉନ ଥାନାରେ ହେଇଥିଲା, ଯୋଉଟା ବାଇକ୍ରେ ଆସିକି ସ୍ନାଚ୍ କରିଦେଲେ ବୋଲି। ସେଇ ଦୁଇଟା କେସ୍ରେ ଦୁଇଟା ଚେନ୍ ଆହୁରି ଆମର ଟାଉନ ପୋଲିସ ଟିମ୍ ରିକଭରି କରିଛନ୍ତି। ସେଟା ମଧ୍ୟ ସେ ଭିକ୍ଟିମ୍ସକୁ ଆମେ ଦେଇଥିଲୁ। ଟୋଟାଲ ଆଜି ସେ ଭିତରେ ଗୋଟେ ଚେନ୍ ଆକାରରେ ଦେଇଛନ୍ତି, ଆମେ ଦେଇଛୁ, ଆଉ ଗୋଟେ ଯୋଉ ସେମାନେ ମୋଲ୍ଟ କରିକି ରଖିଥିଲେ, ଯୋଉ ସୁନା କଏନ୍ ଟାଇପ୍ରେ, ସେଟା ଆମେ ତାଙ୍କୁ ରିକଭରି ଦେଇଛୁ। ସୋ ଟୋଟାଲ ଚାରିଟା ସ୍ନାଚିଂ କେସ୍ ଆମେ ସଲ୍ଭ କରୁଛି। ଏଇ ମାମଲାରେ ବିଏନପୁର ତିନି ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି ଆଉ ଆମର ଟାଉନ ଥାନା ଦୁଇ ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି। ବାକି କିଛି କେସେସ୍ ବି ଆମେ କଣ୍ଟିନ୍ୟୁଅସ୍ ରଖିଛୁ, ସେଟା ବି ସଲ୍ଭ କରିବା ପାଖାପାଖି ଆମେ ପହଞ୍ଚିଗଲେଣି ପୋଲିସ। ସେଟା ମଧ୍ୟ ଖୁବ୍ ଶୀଘ୍ର ସଲ୍ଭ ହେବ।
କେମିତି ଟାର୍ଗେଟ କରୁଥିଲେ ସାର୍ ସିନିୟର ସିଟିଜେନ୍ ସ୍ନାଚିଂ ପାଇଁ?
ସ୍ନାଚିଂ ବେଳେ ଏମାନେ ଯେହେତୁ ମହିଳା ଅଛନ୍ତି ଆଉ ଓଡ଼ିଆ ଭଲରେ କଥା କରିପାରୁଛନ୍ତି, ସେମାନେ ଯେତେ ତାଙ୍କର ଶାରୀ ଗୁଡ଼େଇକି ରଖିଥିଲେ ମଧ୍ୟ ପଛପଟରୁ ଟାର୍ଗେଟ କରୁଥିଲେ। ପଛପଟେ କେମିତି ସେମାନଙ୍କୁ କିଏ ଜଣେ କିଛି କଥା କହିବେ, ଆପଣ କ'ଣ କଦଳୀ କିଣିବେ କି, କଦଳୀ ଖାଇବେ କି, ଏମିତି କିଛି ତାଙ୍କର ଆଟେନସନକୁ ଡାଇଭର୍ଟ କରିକି ପଛପଟେ ତାଙ୍କର ଶାରୀ ପଛପଟେ ହାତ ଲଗେଇକି ଗହଳି ଭିତରେ ସେଟାକୁ ଭାଙ୍ଗି ଦେଉଛନ୍ତି ଚେନ୍କୁ। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଆକମ୍ପ୍ଲିସେସ୍ ଆଉ କିଏ ସାଙ୍ଗରେ ଥିବେ, ତାଙ୍କ ହାତକୁ ପଠେଇ ଦେଉଛନ୍ତି। ସେ ସନ୍ଦେହରେ ବି ଏମାନଙ୍କୁ କିଛି ପଚାରିଲେ ବି ତାଙ୍କ ହାତରୁ ମିଳିବ ନାହିଁ। କିନ୍ତୁ ବିଏନପୁର ପୋଲିସ ଟାକ୍ଟଫୁଲି ସେମାନଙ୍କୁ ଧରିଥିଲେ ଆଉ ତାଙ୍କଠୁ ଚେନ୍ ମଧ୍ୟ ରିକଭରି କରିଥିଲେ।
ସାର୍, ଏମାନଙ୍କ ଆଗରୁ କିଛି ଇଏ ରହିଛି, କେସ୍ ରହିଛି?
ଆମର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଏମାନେ ରାମ ମନ୍ଦିରରେ, ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ଗୋଟେ ଚୋରିରେ ଏମାନେ ଆଗରୁ ଧରା ପଡ଼ିଥିଲେ। ଆଉ ବାକି ଅନ୍ୟ ଲୋକ ଉପରେ ପୋଲିସ ନଜର ରଖୁଛି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ।
ସୁନା ରିକଭରି ହେଇଛି, କାହାକୁ ଆରେଷ୍ଟ କରାଯାଇଛି, ଯେମିତି ସୁନା ରିକଭରି?
ସେ ଟାଉନ ଥାନାରେ ଯିଏ ଦୁଇ ଲୋକ, ସେମାନେ ବାଇକରେ ଆସିଥିଲେ ଆଉ ମହିଳା ଜଣେ ଚାଲିକି ଯାଉଥିଲେ। ସେମାନେ ବି ମନ୍ଦିରକୁ ଯାଉଥିଲେ। ସେ ମହିଳା ମଧ୍ୟ ତାଙ୍କଠୁ ସୁନାକୁ ଛଡ଼େଇକି ପଳେଇଲେ। ସେଇ ମାମଲାରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ଯିଏ ପ୍ରପର୍ଟି ରିସିଭର ଜଣେ ଥିଲେ, ତାଙ୍କ ମଧ୍ୟ ଆରେଷ୍ଟ ହେଇଛନ୍ତି।
ସାର୍, ପୋଲିସ ଯେହେତୁ ସଫଳତା ସେମାନଙ୍କୁ ଇଏ କରିଛି, ଆପ୍ରିସିଏସନ୍ କାହାକୁ ଦିଆହେବ?
ହଁ, ଆମ ଯେଉଁ ଅଫିସର ମାନେ ସେ ଏଇ କାମରେ ବହୁତ ପରିଶ୍ରମ କରୁଛନ୍ତି ଆଉ ଦିନ ରାତ କାଟିଛନ୍ତି, ଯେଉଁ ରେଡ୍ କରିବା ପାଇଁ ବାହାର ଯାଇକି ବହୁତ ପରିଶ୍ରମ କରିକି ଆକ୍ୟୁଜଡକୁ ପାଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଆପ୍ରିସିଏସନ୍ ଲେଟର ଆଉ କ୍ୟାଶ ରିୱାର୍ଡ ମଧ୍ୟ ଦିଆହେବ। ସେ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରଶ୍ନ
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.